ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମିନି ଗାର୍ଡେନିଂ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜିର ଗାର୍ଡେନିଂ ଭିଡ଼ିଓରେ ଆପଣମାନଙ୍କୁ କଲାଞ୍ଚ ବିଷୟରେ କିଛି କହିବି, ଯେମିତି କଲାଞ୍ଚ କେମିତି ଜର୍ମିନେଟ୍ କରିବେ ବା ପତ୍ରରୁ କେମିତି ଗ୍ରୋ କରିବେ, ଆଉ ଏଇଟା ଆପଣ କେମିତି ବା କେଉଁ ମାସରେ ଆପଣ ଏକୁ ଆଡ଼୍ କରିବେ ଆପଣଙ୍କ ଗାର୍ଡେନିଂରେ। ତ ଚାଲନ୍ତୁ, ଭିଡ଼ିଓଟି ସ୍କିପ୍ କରନ୍ତୁନି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଟିପ୍ସ ସହିତ ଆପଣଙ୍କୁ ଆଜି ବତେଇବି। ଆପଣ ଦେଖୁଥିବା ଗଛଟି ହେଲା ହାଇବ୍ରିଡ଼ର କଲାଞ୍ଚ ଗଛ, ଯେଉଁଟାକି ପତ୍ରରୁ ଆରାମସେ ଗ୍ରୋ ହେଇଯାଇଥାଏ, ମାନେ ଜର୍ମିନେଟ୍ ବହୁତ ସହଜରେ ହେଇଯାଇଥାଏ। ଏହାର ପତ୍ର ବହୁତ ମୋଟା ଥାଏ, ସେଥିପାଇଁକା ଏଇ ଗଛକୁ ପାଣି ଆଦୌ ପସନ୍ଦ ନୁହେଁ, କାରଣ ଏହାର ପତ୍ରରେ ହିଁ ପାଣି ଷ୍ଟୋର୍ ରୁହେ। ସେଥିପାଇଁ ଗୋଟେ ସପ୍ତାହ କିମ୍ବା 2 ସପ୍ତାହ ଥରେ ଆପଣ ପାଣି ଆଡ଼୍ କରିବେ। ପାଣି ଦେଲେ ହିଁ ଅଧିକ ସେଇଟା ଫଙ୍ଗସର ଶିକାର ହେଇଥାଏ ଆଉ ଗଛଟା ନଷ୍ଟ ହେବାକୁ ଲାଗେ। ତା ସହିତ ଏଇଭଳିଆ ତଳୁ ଯେଉଁ କୁଆଁ ବାହାରିଥାଏ, ସେଥିରେ ବି ଦେଖିବେ ଖୁବ୍ ଶୀଘ୍ର ଏମିତି ଫୁଲ ଆସିଯାଏ। ପ୍ରତ୍ୟେକଟି ଗଛର ଆମର ସିଜନ୍ ଥାଏ କି ଶୀତ ଦିନରେ କେଉଁ ଗଛ ଫୁଲ ଦେଇଥାଏ, କେଉଁ ଗଛ ଖରା ଦିନ ହେଲା ମାନେ ଫୁଲ ଦେଇଥାଏ। କିନ୍ତୁ ଏଇ ଗଛର ସେମିତି କୌଣସି ସିଜନ୍ ନଥାଏ। ଏଇଟା ବର୍ଷକ 12 ମାସ ଚାହିଁଲେ ବି ଆପଣ ଫୁଲ ପାଇବେ। ଯେମିତିକା କଣ୍ଟେନର୍ ଦେବେ, ଯେଉଁ ହିସାବରେ ବା ଯେଉଁ ସାଇଜ୍ରେ, ସେଇ ହିସାବରେ ଗଛଟା ଏମିତିକା ସେପ୍ ନେବ ଆଉ ସେଇ ହିସାବରେ ୟାର ଫୁଲର ଷ୍ଟିକ୍ଟା ବାହାରିବ। ଯଦି ଏମିତିକା ସାଇଡ଼୍ରେ ସବୁ ନୂଆ ନୂଆ ଛୋଟ ଛୋଟ କୁଆଁ ବାହାରୁଥିବ, ତ ଏମିତିକା ଫୁଲ ଷ୍ଟିକ୍ ବି ଏମିତି ଥାକ ଧରିକି ବାହାରିବ। ଯଦି ଆପଣ ଏମିତି ଛୋଟ ଛୋଟ କୁଣ୍ଡ ଲଗେଇବେ ନା, ସେଇଟା ଭଲସେ କଅଁଳି ପାରେନି କି ଭଲସେ କୁଆଁ ବି ଦେଇପାରେନି। ସେଥିପାଇଁକା ଆପଣଙ୍କୁ ସେ ଗୋଟିଏ ଗଛରେ ଗୋଟିଏ ହିଁ ଫୁଲର ଷ୍ଟିକ୍ ଦେଖିବାକୁ ପାଇବ। ତ ସେଥିପାଇଁକା ଆପଣ କଣ୍ଟେନର୍ ହିସାବରେ ଆପଣ ୟାର ଫୁଲ ଆପଣ ଦେଖିବାକୁ ପାଇବେ, ମାନେ ଫୁଲ ଅଧିକା ଫୁଟିବ। ଆଉ ତା ସହିତ ଏଇଭଳିଆ ଫୁଲ ଫୁଟି ସାରିଲା ପରେ ୟାର ମଞ୍ଜିରୁ ହିଁ ଆପଣ ଜର୍ମିନେଟ୍ କରିକି ଆରାମସେ ଗଛ କରିପାରିବେ। ୟାର ଯଦି ଥୋପା ଅଛି, ସେଇଟା ମଞ୍ଜି ରହେନି। ଆଉ ଏଇଭଳିଆ ଯଦି ପାଖୁଡ଼ିଆ ଗଛ ମିଳିଯିବ, ତାହେଲେ ଏଇଥିରେ ମଞ୍ଜି ଆପଣଙ୍କୁ ସହଜରେ ମିଳିଯିବ। ମଞ୍ଜିରୁ ଗଛ କରିବା ବି ସେତେ କଷ୍ଟ ନୁହଁ। ଏମିତି ମଞ୍ଜି ଗୁଡ଼ାକ ଭଲସେ ପାକଳ ହେବା ପାଇଁ ଗଛରେ ଛାଡ଼ିଦେବେ। ଭଲସେ ପାକଳ ହେଲା ପରେ ଟିକେ ଏମିତି ହାତରେ ଦାବି ଦେବେ, ଯେମିତି ତାର ପାଖୁଡ଼ା ଗୁଡ଼ା ଟିକେ ନରମିଯିବ ଆଉ ସେଇଠୁ ଭଲସେ ଗଜା ବି ମାରିବ। ତାପରେ ତାକୁ କିଛି ଗ୍ରୋ ବ୍ୟାଗ୍ ହଉ, ନହେଲେ କିଛି କୁଣ୍ଡରେ ଏମିତି ପକାଇଦେବେ। ତାପରେ ହାଲକା ପାଣି ଦେଇଦେବେ, ବାସ୍, ଆପଣଙ୍କ ଗଛ ବହୁତ କମ୍ ଦିନରେ ଉଠି। ତାପରେ ହେଲା ପତ୍ର। ପତ୍ର ଏମିତି ପାକଳ ପତ୍ର ନିଅନ୍ତୁ କିମ୍ବା ଏମିତିକା ଛୋଟ ଛୋଟ କଅଁଳିଆ ପତ୍ର ନିଅନ୍ତୁ। ତା ସହିତ ଆଉ ଗୋଟେ ସହଜ କଥା ହେଲା, ଏମିତି ଯେଉଁ ଫୁଲ ଷ୍ଟିକ୍ ବାହାରିଥାଏ ନା, ତା ପାଖରେ ଏମିତି ଦେଖିବେ ତଳକୁ ଦୁଇଟା ଛୋଟ ଛୋଟ କୁଆଁ ବାହାରିଥାଏ, ମାନେ ଛୋଟ ଛୋଟ କେନା ଭଳିଆ ଦୁଇଟା ପତ୍ର ସାଇଡ଼୍ରେ ଥାଏ। ଆଉ ସେଇ ପତ୍ରକୁ ଆପଣ ଫୁଲ ଷ୍ଟିକ୍ଟା କାଟି ସାରିଲା ପରେ ସେ ଡେମ୍ଫକୁ ବି ମଧ୍ୟ ପୋତିଦେବେ, ସିଏ ବି ମଧ୍ୟ ଆରାମସେ ଆପଣଙ୍କୁ ଗଛ ଗୋଟେ ହେଇଯିବ। ବହୁତ କମ୍ ଦିନରେ ଫୁଲ ବି ମଧ୍ୟ ସେଇଟା ଦେଇଥାଏ। ଆଶା କରୁଛି ଆପଣମାନଙ୍କୁ କଲାଞ୍ଚ ବିଷୟରେ ଡିଟେଲ୍ସ ଆପଣ ଜାଣି ନେଇଥିବେ ଆଉ ଏଇ ଗଛକୁ ଆପଣ କଣ୍ଟେନର ହିସାବରେ ଗ୍ରୋଥ୍ ଦେଖିବାକୁ ପାଇବେ। ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ରହିଲି, ଜୟ ଜଗନ୍ନାଥ।